ଯୋଜନାଠାରୁ ଯୋଜନ ଦୂରରେ ସରୋଜ। ସରକାରୀ ଯୋଜନା ଏବଂ ସହାୟତାକୁ ଚାହିଁ ଚାହିଁ 10 ବର୍ଷ ବିତିଗଲାଣି, ହେଲେ ଏବେ ବି ତାହା ମିଳିପାରିନାହିଁ। କେବଳ ଭାଗ୍ୟକୁ ଆଦରି ବିତୁଛି ଜୀବନ, ଯାହାଫଳରେ ଯୋଜନାଠାରୁ ଯୋଜନ ଦୂରରେ 45 ବର୍ଷୀୟ ସରୋଜ। ଦେଖନ୍ତୁ ଏହି ରିପୋର୍ଟ। ଆପଣ ଏହି ଚିତ୍ରକୁ ଦେଖି ଆଶ୍ଚର୍ଯ୍ୟ ହେଉଛନ୍ତି କି? ଆଜ୍ଞା ହଁ, ଆପଣ କ'ଣ ଯିଏ ବି ଦେଖିବେ ଆଶ୍ଚର୍ଯ୍ୟ ହେବେ, କାରଣ ଦେହରେ କେବଳ ଥିବା ହାଡ଼ ଉପରେ ଚମଡ଼ା ଛାଉଣି ହେଲା ପରି ଲାଗୁଛି। ନିଜେ ବସିଥିବା ସ୍ଥାନରୁ ହଲିବାକୁ ଆଉ ଜୋ ନାହିଁ, କେବଳ ବଲ ବଲ କରି ଚାହିଁ ରହିବା ଛଡ଼ା ଅନ୍ୟ କୌଣସି ବାଟ ନାହିଁ। ଏବେ ସେ ଜୀବନ ସହ ଏକ ପ୍ରକାର ସଂଘର୍ଷ କରୁଛନ୍ତି। ଆମେ କହୁଛୁ ଗୋପବନ୍ଧୁ ନଗର ବ୍ଲକ ଜୟପୁର ପଞ୍ଚାୟତ ଜଇଦା ଗ୍ରାମର 45 ବର୍ଷୀୟ ସରୋଜ ଚୌଧୁରୀଙ୍କ କଥା। ଆଜକୁ 15 ବର୍ଷ ପୂର୍ବେ ତାଙ୍କ ଦେହ ଅସୁସ୍ଥ ହେବାରୁ ଉଦଳା, ବାରିପଦା, ବାଲେଶ୍ୱର ଡାକ୍ତରଙ୍କୁ ଦେଖାଇଥିଲେ, ହେଲେ ରୋଗର ନିରାକରଣ ହୋଇପାରିନଥିଲା। ପାଖରେ ଯାହା ସମ୍ବଳ ଥିଲା ସରିଯିବାରୁ ସରୋଜଙ୍କ ଚିକିତ୍ସା ବନ୍ଦ ହୋଇଗଲା। ସେହିଦିନରୁ ଆଜକୁ 10 ବର୍ଷ ହେବ ସେ ଏଭଳି ଅବସ୍ଥାରେ ବଞ୍ଚି ରହିଛନ୍ତି, ଯାହା ଦେଖିଲେ ଆପଣ ବି ନିଜ ଆଖିକୁ ବିଶ୍ୱାସ କରିପାରିବେ ନାହିଁ। ଦେହରେ ଆଉ କିଛି କରିବାକୁ ଜୁ ନାହିଁ। ଚାଳ ଛପର ଘର ବାରଣ୍ଡାରେ ତାଙ୍କ ଦିନ ରାତି ବିତେ। ସ୍ତ୍ରୀ ଏବଂ ପରିବାର ଲୋକେ ମିଶି ତାଙ୍କୁ ଯେମିତି ବସେଇ ଦିଅନ୍ତି, ସେ ସେଭଳି ହିଁ ବସି ରୁହନ୍ତି, ସେଠାରୁ ହଲି ପାରନ୍ତି ନାହିଁ। ଦେଖନ୍ତୁ, ଘର ଭିତରକୁ ନେବାକୁ ହେଲେ କିପରି ଟେକି ଟେକି ନେଉଛନ୍ତି ପରିବାର ଲୋକେ। ସରକାରଙ୍କ ନିକଟରୁ ଚିକିତ୍ସା ପାଇଁ ସାହାଯ୍ୟ ପାଇବାର ଆଶାରେ ସେ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଗୁହାରି ଜଣାଇଥିଲେ ସୁଦ୍ଧା ତାଙ୍କୁ ଟଙ୍କାଟିଏ ବି ସରକାରୀ ସହାୟତା ମିଳିନାହିଁ। ଭିନ୍ନକ୍ଷମ ସାର୍ଟିଫିକେଟ୍ ଥିବାରୁ 500 ଟଙ୍କା ଭତ୍ତା ଏବଂ ରାସନ କାର୍ଡରେ ମିଳୁଥିବା 35 କିଲୋ ଚାଉଳରେ ପରିବାର ଚଳୁଛି। ହେଲେ ବାରମ୍ବାର ଆବେଦନ ପରେ ବି ଘରଟିଏ ମିଳିପାରିନାହିଁ କିମ୍ବା ଚିକିତ୍ସା ପାଇଁ ସହାୟତା ମଧ୍ୟ ମିଳିପାରିନାହିଁ।
20 ବର୍ଷ ଧରିକି ଏ ରୋଗ ହେଲାଣି। ଏ ଗୋଡ଼ କତିରୁ କଙ୍କାଳ ପର୍ଯ୍ୟନ୍ତ ପୁରା ଦୁର୍ବଳ ଦୁର୍ବଳ ଲାଗିଲା। ଭାଗବତ ବେହେରା କତିରେ ଦେଖେଇନି, ସେଠି ଯାହା ପଇସା ପତ୍ର ଗଲା। ତାପରେ ବାଲେଶ୍ୱର ଦେଖେଇନି, ଅଜୟଗିରି ପାଖରେ, ସେଠି ଦେଖେଇ ଦୁଖାଇକି ଆଉ ଔଷଧ ପତ୍ର ଖାଇତେ ପଇସା ଥିଲେ ସିନା ଆଜ୍ଞା ବାହାରକୁ ଆଉ ଯିମି ଦେଖେଇତେ। ଆଉ ମୁଖ୍ୟମନ୍ତ୍ରୀ କତିକି ତ ଯାଇଥିନି, 1300 ଟଙ୍କା ଖର୍ଚ୍ଚ କରିକି ରିଲିଫ ଫଣ୍ଡରୁ ଘୁରିକି ଆଇନି, ଗୋଟେ କାଗଜ ଯାହା ପାଇନି, ଆଉ କିଛି ପାଇନି। କିଛି ଚାଲବୁଲ କରୁନାହିଁ, ଧୀରେ ବସିଛି।
20 ବର୍ଷ ହେଲା ବସିଗଲେଣି। ଆଉ ହେଉଛୁ ଭଲ ତ ଥିଲେ, ଆଗରୁ ଭଲ ଥିଲେ, ଏଇ 15-20 ବର୍ଷ ହେଲା ବସିଗଲେଣି। ଏ ଗୋଡ଼ ହାତ କଙ୍କାଳ ପାଖରୁ ତ ପଡ଼ିଗଲା, ଆଉ ପଇସା ପତ୍ର ଖର୍ଚ୍ଚ କରିପାଇନିନି। ଆଉ ନା, ଘର ନାହିଁ, ଏଇ କାମ ଦୁଃଖ କରିକି ଚଳୁଛୁ।
ସୂର୍ଯ୍ୟବାବୁଙ୍କୁ ତ 20 ବର୍ଷ ହେଲାଣି 100% ଡିସାବୁଲ୍ଡ ହେଇକି ପଡ଼ି ରହିଛନ୍ତି। ତାଙ୍କ ହାତ ଗୋଡ଼ କିଛି କାମ କରୁନି, ଆଉ ତାଙ୍କ ଘରରେ ଆର୍ଥିକ ଅନଟନର ଘୋର ଅଭାବ, ତାଙ୍କ ଚଳିବା ବହୁତ କଷ୍ଟ ହେଉଛି। ତେଣୁ ସେ ବି ବହୁତ ଡାକ୍ତରଙ୍କୁ ଦେଖେଇଲେ, ତା କିଛି ମିଳିଲା ନାହିଁ ଏବଂ ମୁଖ୍ୟମନ୍ତ୍ରୀ ପାଖକୁ ବି ଯାଇକି ତାଙ୍କ ଗ୍ରିଭେନ୍ସରେ ବି ସିଏ ଯୋଗଦାନ କରିଥିଲେ, ସେଠି ବି କିଛି ଅନୁଦାନ ପାଇଲେ ନାହିଁ। ତେଣୁ ମୁଁ ଭାବୁଛି ସରକାରଙ୍କ ତରଫରୁ ତାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଖଣ୍ଡେ ମିଳୁ ଏବଂ ତାର ଭତ୍ତା କିଛି ମାତ୍ରା ଟିକେ ବଢ଼େଇ ଦେଲେ ଭଲ ହୁଅନ୍ତା, ତା ପରିବାରଟା ଆରାମସେ ଚଳିପାରନ୍ତା।
ତେବେ ଏ ବାବଦରେ ପଚାରି ବୁଝିବାକୁ ଆମେ ପହଞ୍ଚିଥିଲୁ ଗୋପବନ୍ଧୁ ନଗର ବ୍ଲକ ବିଡିଓଙ୍କ ନିକଟରେ। ବିଡିଓ ମହାଶୟ ତାଙ୍କୁ ସରକାରୀ ଯୋଜନାରେ ତାଙ୍କୁ ସମସ୍ତ ପ୍ରକାର ସହାୟତା ଯୋଗାଇ ଦିଆଯିବ ବୋଲି କହିଛନ୍ତି।
ନାଇଁ, ପ୍ରଥମେ ସିଏ ତାଙ୍କର ଯେଉଁ ରୋଗରେ ପଡ଼ିଛନ୍ତି, ପ୍ରଥମେ ଆମର ଡାକ୍ତର ପାଖକୁ ଯାଆନ୍ତୁ, ଡାକ୍ତରଖାନା ଯାଆନ୍ତୁ, ସେଠି ଫ୍ରି ଅଫ୍ କଷ୍ଟରେ ଟ୍ରିଟମେଣ୍ଟ ଡାକ୍ତର ଦେଖୁଛନ୍ତି ଏବଂ ମାଗଣା ଔଷଧ ବି ଦିଆହେଉଛି। ଆଉ ସେଇଟା କି କରନ୍ତୁ। ଯଦି କିଛି ଅଧିକ ଟ୍ରିଟମେଣ୍ଟର ଆବଶ୍ୟକତା ପଡ଼େ, ତାହେଲେ ସେ ଡକ୍ଟର ରେଫର କରିଦେଇପାରିବେ, ଆମର କଟକ ପର୍ଯ୍ୟନ୍ତ ଯାଇପାରିବେ, ସେଠି ଆମେ ମାନେ ସେଠି ବି ଟ୍ରିଟମେଣ୍ଟ ହେଇପାରିବ। ଆଗେ ସେଇଟା କରନ୍ତୁ, ଡାକ୍ତର ପାଖକୁ ଗଲେ ଆଗେ ରୋଗର ପ୍ରତିକାର କରାଯାଇପାରିବ। ଆଉ ଘର ପାଇଁ ମୁଁ ଦେଖିଲି, ବର୍ତ୍ତମାନ ତାଙ୍କ ନାଁ ୱେଟ୍ ଲିଷ୍ଟରେ ନାହିଁ। ତେଣୁ ଯେଉଁମାନଙ୍କର ନାଁ ୱେଟ୍ ଲିଷ୍ଟରେ ନାହିଁ, ଆମେ ଦେଇପାରୁନାହିଁ। ଆଉ ସେତେବେଳେ ଥିଲା ଯେଉଁ ଇନକ୍ଲୁଜନ୍ ଗୋଟେ ପ୍ରୋଭିଜନ୍ ଥିଲା, ଯେଉଁମାନେ ମାନେ ଜେନୁଇନ୍ ଲୋକ ରହିଯାଇଥିଲେ ତ ସେମାନଙ୍କୁ ଦରଖାସ୍ତ କରୁଥିଲେ ଏବଂ ତାଙ୍କ ନାଁ ଇନକ୍ଲୁଜନ୍ ଦେଇଥିଲୁ। ତାଙ୍କୁ ମୁଁ କହିବି ସିଏ ଗୋଟେ ଦରଖାସ୍ତ କରନ୍ତୁ, ଆମେ ତାକୁ ଇନକ୍ଲୁଜନ୍ ରଖିବା ପାଇଁ ଚେଷ୍ଟା କରିବୁ।
ତେବେ ଏଭଳି ଅବସ୍ଥାରେ ଜୀବନ ବିତାଉଥିବା ସରୋଜକୁ ଆବାସ ଯୋଜନାରେ ଘର ଖଣ୍ଡିଏ ନ ମିଳିପାରିବା ଏବଂ ଚିକିତ୍ସା ପାଇଁ ସରକାରୀ ସ୍ତରରେ କୌଣସି ସହାୟତା ନ ମିଳିପାରିବା ସମସ୍ତ ଯୋଜନାକୁ ଏକ ଶକ୍ତ ଚାପୁଡ଼ା। ତେବେ କେବେ ସରୋଜକୁ ସରକାରୀ ସହାୟତା ମିଳୁଛି, ତାହା ଦେଖିବାକୁ ବାକି ରହିଲା। ମୟୂରଭଞ୍ଜରୁ ତପନ କୁମାର ସେଠୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।